ଆଜି ଭୋରରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବାଇପାସ୍ ରୋଡ ଛକରେ ବହଳଦା ଥାନା ପୋଲିସ ପକ୍ଷରୁ ଏକ ଅବୈଧ ଗୋ ଚମଡ଼ା ବୋଝେଇ ଟ୍ରକ୍ OD 0K 6941କୁ ଜବତ କରାଯାଇଛି। ସୂଚନା ପ୍ରକାରେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ବହଳଦା ପୋଲିସ ଆଜି ଭୋର ସମୟରେ ବହଳଦା ବାଇପାସ୍ ଛକ ନିକଟରେ ଚମଡ଼ା ବୋଝେଇ ଟ୍ରକ୍କୁ ଜବତ କରିବା ସହ ଥାନା କେସ୍ ନମ୍ବର 29/24 ପ୍ରକାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଟ୍ରକ୍ଟି ଭଦ୍ରକ ଜିଲ୍ଲାର ଜନୈକ ମାଲିକଙ୍କର ହୋଇଥିବା ବେଳେ ଜବତ ଗୋରୁ ଚମଡ଼ାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବହଳଦା ପୋଲିସ ଟ୍ରକ୍ ଜବତ ସହ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗୋଚମଡ଼ା ବୋଝେଇ ଟ୍ରକ୍ଟି ଭଦ୍ରକ ଗଲା ପରେ ସେଠାରୁ ପଶ୍ଚିମବଙ୍ଗ ଯିବାର ଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ସଞ୍ଜୟ ପାଲ, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ। ଆଜି ବହଳଦାରେ ଯେଉଁ 25 ଟନ୍ ଗୋ ଚମଡ଼ା ଧରାହେଲା, ସେଥିପାଇଁ ଆମେ ଆଇଆଇସିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ବଜରଙ୍ଗ ଦଳ ତରଫରୁ। ବହଳଦାରେ ବାରମ୍ବାର ଏଇଭଳିଆ ଗୋ ମାଂସ, ଗୋ ଚମ ଚାଲାଣ ହୁଏ, କିନ୍ତୁ କୌଣସି ଅଧିକାରୀ ଇଏ ଗୁରୁତ୍ୱ ନିଅନ୍ତିନି। ଏଇ ସାର୍ ଆଇଆଇସି ସାର୍ ନୂତନ ଭାବେ ଆସିକି ଯେଉଁ ପଦକ୍ଷେପଟି ନେଲେ, ତାହା ପାଇଁ ଆମେ ବଜରଙ୍ଗ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସାର୍ଙ୍କୁ।
कलकत्ता जा रहा है।
कलकत्ता लेके जाना?
जी।
ये कितना?
25 टन गाड़ी का पासिंग।
25 टन?
जी। बाजार में कितना हमको मालूम नहीं, मालिक को जानता है।
एक तो अनुमानित।
अनुमान 100-150 ऐसे होता है।
तो
यहाँ से महीना 2 महीने में एक बार आते हैं।
दोनों से लेके जाते हैं?
जी। तीन जन थे।
तीन जन?
जी।
कौन कौन?
हम थे और हमारा साथी में ये थे और वो थे।
अच्छा।
खाली दुलदुल आते हैं।
खाली दुलदुल?
जी।
दुलदुल किससे ले?
हमको मालूम नहीं, शफीक बोल के, पप्पू बोल के है आदमी।
अच्छा, कलकत्ता कहाँ पर रहते हैं?
कलकत्ता जाता कॉम्प्लेक्स।
अच्छा।
वो मालिक बेचता है, हम ड्राइवर लोग हैं।
आप लोगों को पुलिस कितना बजे पकड़ा?
पुलिस कल रात के 12 बजे पकड़ा।
12 बजे अब लेके उधर से लेके जा रहे थे?
जी।
उस टाइम में?
जी।
क्या क्या चमड़ा था उसके अंदर?
बकरा का है, भेड़ का है, गाय का है।